ସୋ କେମିତି ଅଛନ୍ତି ପିଲାମାନେ? ଭଲରେ ଅଛନ୍ତି ନା? ସେମିତି ଭଲରେ ଥାନ୍ତୁ। ସ୍ୱାଗତ କରୁଛି ମୁଁ ଆପଣଙ୍କ ଫେଭରେଟ୍ ଚ୍ୟାନେଲ୍ ସୁପର ଷ୍ଟଡିକୁ। ତ ପିଲାମାନେ, ଆମେ ଅଲରେଡ଼ି +3 ଫାର୍ଷ୍ଟ ସେମିଷ୍ଟର ସୋସିଓଲୋଜି ଅନର୍ସ ପିଲାଙ୍କର ଯେଉଁ ୟୁନିଟ୍ 1ଟା ଅଛି, ଆମେ ତାକୁ ଅଲରେଡ଼ି ଶେଷ କରିଦେଇଛେ। ଆଜି ଆମେ କ'ଣ ଦେଖିବା ନା ୟୁନିଟ୍ 2 ଦେଖିବା। ୟୁନିଟ୍ 2ଟା କ'ଣ ଅଛି ନା ସମାଜ ବିଜ୍ଞାନ ଓ ଅନ୍ୟାନ୍ୟ ସମାଜ ବିଜ୍ଞାନ ସହିତ ସମ୍ପର୍କ। ମାନେ ସମାଜ ବିଜ୍ଞାନଟା ଅନ୍ୟ ସମସ୍ତ ସମାଜ ବିଜ୍ଞାନ ସହିତ କେଉଁ ପ୍ରକାର ସମ୍ପର୍କ ତାର ଅଛି। କ'ଣ ଦେଇଛି ନା sociology and other social science। ଠିକ୍ ଅଛି, ଏଇଠି ଦେଖିବା କ'ଣ ଦେଇଛି ଇଣ୍ଟ୍ରୋଡକ୍ସନ୍ ପଏଣ୍ଟ ନା ସମାଜ ବିଜ୍ଞାନ ସମସ୍ତ ସାମାଜିକ ବିଜ୍ଞାନର ଜନନୀ ଅଟେ। ସମାଜ ବିଜ୍ଞାନ ସମସ୍ତ ସାମାଜିକ ବିଜ୍ଞାନର ଜନନୀ ଅଟେ, ତେଣୁ ଅନ୍ୟ ସମସ୍ତ ସାମାଜିକ ବିଜ୍ଞାନ ସହିତ ଏହାର ସମ୍ପର୍କ ରହିଛି। ସମାଜ ବିଜ୍ଞାନ ମନୁଷ୍ୟର ସାମାଜିକ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ଅଧ୍ୟୟନ କରିବା ପାଇଁ ବା ବୁଝିବା ପାଇଁ ଅନ୍ୟାନ୍ୟ ସାମାଜିକ ବିଜ୍ଞାନ ଗୁଡ଼ିକର ସାହାଯ୍ୟ ନେଇଥାଏ। ତେଣୁ ସମାଜ ବିଜ୍ଞାନ ଓ ଅନ୍ୟାନ୍ୟ ସମାଜ ବିଜ୍ଞାନ ଗୁଡ଼ିକ ମଧ୍ୟରେ ଅତ୍ୟନ୍ତ ନିବିଡ଼, ଘନିଷ୍ଠ ଓ ପାରସ୍ପରିକ ସମ୍ପର୍କ ରହିଛି। ସେ କ'ଣ କହୁଛି ନା ମନୁଷ୍ୟର ଯେଉଁ ରହିଲା, ମନୁଷ୍ୟର ସାମାଜିକ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ଅଧ୍ୟୟନ କରିବା ପାଇଁ ସୋସିଓଲୋଜି ଅନ୍ୟ ସୋସିଆଲ ସାଇନ୍ସର ସହାୟତା ନେଇଥାଏ। କ'ଣ ଅଧ୍ୟୟନ କରିବା ପାଇଁ ନା ମନୁଷ୍ୟର ସାମାଜିକ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ଅଧ୍ୟୟନ କରିବା ପାଇଁ। ତ ଏଠି ଫାର୍ଷ୍ଟ ପଏଣ୍ଟଟା କ'ଣ ଦେଲା ନା ସମାଜ ବିଜ୍ଞାନ, ନୃତତ୍ତ୍ୱ ଏବଂ ଇତିହାସ ସହିତ ସମ୍ପର୍କ କ'ଣ ରହିଲା। ଫାର୍ଷ୍ଟ ଦେଖିବା ସମାଜ ବିଜ୍ଞାନ ଓ ନୃତତ୍ତ୍ୱ ମଧ୍ୟରେ ସମ୍ପର୍କ, relations between sociology and anthropology ସହିତ କ'ଣ ସମ୍ପର୍କ ରହିଛି। ନୃତତ୍ତ୍ୱ ସହିତ ସମାଜ ବିଜ୍ଞାନର ସମ୍ପର୍କ ରହିଛି। ସମାଜ ବିଜ୍ଞାନ ମଧ୍ୟରେ ଥିବା ନିବିଡ଼ ସମ୍ପର୍କକୁ ସେମାନଙ୍କ ମଧ୍ୟରେ ଥିବା ନିବିଡ଼ ସମ୍ପର୍କକୁ ଲକ୍ଷ୍ୟ କରି ଏ ଏଲ୍ କ୍ରୋଇବର, କିଏ ନା ଏ ଏଲ୍ କ୍ରୋଇବର ପରି ନୃତତ୍ତ୍ୱବିତ୍ ସମାଜ ବିଜ୍ଞାନ ଓ ନୃତତ୍ତ୍ୱକୁ ଯାଆଁଳା ଭଉଣୀ ଭାବରେ ଅଭିହିତ କରିଛନ୍ତି। ବହୁତ ଟାଇମ୍ ସର୍ଟ କୋଶ୍ଚିନ୍ ଆସେ, କିଏ ନୃତତ୍ତ୍ୱ ଏବଂ ସମାଜ ବିଜ୍ଞାନକୁ ଯାଆଁଳା ଭଉଣୀ ଭାବରେ ଅଭିହିତ କରିଛନ୍ତି ନା ଏ ଏଲ୍ କ୍ରୋଇବର। ଠିକ୍ ଅଛି, ତାପରେ କ'ଣ ଦେଇଛି ନା ନୃତତ୍ତ୍ୱ ଇଂରାଜୀ ପ୍ରତିଶବ୍ଦ ହେଉଛି ଆନ୍ଥ୍ରୋପୋଲୋଜି, ଯାହାକି ଦୁଇଟି ଶବ୍ଦର ସମ୍ମିଶ୍ରଣରେ ସୃଷ୍ଟି ହୋଇଛି। ଗୋଟିଏ ହେଉଛି ଆନ୍ଥ୍ରୋପସ୍ ବା ମାନବ ଏବଂ ଅନ୍ୟଟି ହେଉଛି ଲୋଗସ୍ ବା ଅଧ୍ୟୟନ। ତେଣୁ ଏହାର ଆକ୍ଷରିକ ଅର୍ଥ ହେଉଛି ମାନବ ସମ୍ବନ୍ଧୀୟ ଅଧ୍ୟୟନ। ଏ ଏଲ୍ କ୍ରୋଇବର ନୃତତ୍ତ୍ୱକୁ ମନୁଷ୍ୟର କାର୍ଯ୍ୟାବଳୀ ଓ ଆଚରଣ ବିଜ୍ଞାନ ଭାବରେ ଅଭିହିତ କରିଛନ୍ତି। ନୃତତ୍ତ୍ୱର ପରିସର ଅତ୍ୟନ୍ତ ବ୍ୟାପକ ଅଟେ। ଏହାକୁ ଚାରି ଭାଗରେ ବିଭକ୍ତ କରାଯାଇଛି। କ'ଣ ହେଲା ନା ଶାରୀରିକ ନୃତତ୍ତ୍ୱ, ସାମାଜିକ ନୃତତ୍ତ୍ୱ, ସାଂସ୍କୃତିକ ନୃତତ୍ତ୍ୱ ଏବଂ ପ୍ରାକ୍ ଐତିହାସିକ ନୃତତ୍ତ୍ୱ। ଠିକ୍ ଅଛି ନା ନୃତତ୍ତ୍ୱ କେତେ ଭାଗରେ ବିଭକ୍ତ? ଚାରି ଭାଗରେ ବିଭକ୍ତ ହେଲା। କ'ଣ କ'ଣ ବିଭକ୍ତ ନା ଶାରୀରିକ ନୃତତ୍ତ୍ୱ, ସାମାଜିକ ନୃତତ୍ତ୍ୱ, ସାଂସ୍କୃତିକ ନୃତତ୍ତ୍ୱ ଏବଂ ପ୍ରାକ୍ ଐତିହାସିକ ନୃତତ୍ତ୍ୱ। ସରି, ପ୍ରାକ୍ ଐତିହାସିକ ପ୍ରତ୍ନତତ୍ତ୍ୱ ପିଲାମାନେ ହେବ, ସରି, ପ୍ରାକ୍ ଐତିହାସିକ ପ୍ରତ୍ନତତ୍ତ୍ୱ। ଦେନ୍ ସେମାନଙ୍କ ଭିତରେ ପାର୍ଥକ୍ୟ କ'ଣ? ଏଇ ଯେଉଁ ନୃତତ୍ତ୍ୱ ଆଉ ସମାଜ ବିଜ୍ଞାନ ମଧ୍ୟରେ ପାର୍ଥକ୍ୟଟା କ'ଣ ଅଛି? ଆମେ ତ ଏଇଠି ତାଙ୍କର ସମ୍ପର୍କ ଦେଖିଲେ, ତାଙ୍କ ମଧ୍ୟରେ ପାର୍ଥକ୍ୟଟା କ'ଣ ରହିଲା ନା ଦେଖନ୍ତୁ ଏଇଠି। ତ ଏଇଠି ସେ ଦେଲା ସମାଜ ବିଜ୍ଞାନ ସମାଜ ଓ ସାମାଜିକ ସମ୍ପର୍କକୁ ଅଧ୍ୟୟନ କରୁଥିବା ବେଳେ ନୃତତ୍ତ୍ୱ ମନୁଷ୍ୟର ସମ୍ପର୍କ ଭାବରେ ଅଧ୍ୟୟନ କରେ, ମନୁଷ୍ୟକୁ ସମ୍ପୂର୍ଣ୍ଣ ଭାବରେ ଅଧ୍ୟୟନ କରେ। ସମାଜ ବିଜ୍ଞାନ କ'ଣ ନା ସାମାଜିକକୁ ଅଧ୍ୟୟନ କରୁଛି ଏବଂ ନୃତତ୍ତ୍ୱ ମନୁଷ୍ୟକୁ ସମ୍ପୂର୍ଣ୍ଣ ଭାବରେ ଅଧ୍ୟୟନ କରୁଛି। ଦେନ୍ ସେକେଣ୍ଡରେ ଦେଲା ସମାଜ ବିଜ୍ଞାନର ପରିସର ଅତ୍ୟନ୍ତ ବ୍ୟାପକ, କିନ୍ତୁ ନୃତତ୍ତ୍ୱର ପରିସର ସୀମିତ ଅଟେ। ସମାଜ ବିଜ୍ଞାନ ବର୍ତ୍ତମାନ ସମାଜର ଅଧ୍ୟୟନ କରୁଥିବା ବେଳେ ନୃତତ୍ତ୍ୱ ଆଦିମ ସମାଜକୁ ଅଧ୍ୟୟନ କରିଥାଏ। ଠିକ୍ ହେଲା, ବୁଝିହେଲା ତାଙ୍କ ଭିତରେ ସମ୍ପର୍କ କ'ଣ, ପାର୍ଥକ୍ୟ କ'ଣ? ଏବେ ଆମେ ଦେଖିବା ସମାଜ ବିଜ୍ଞାନ ଆଉ ଇତିହାସ ମଧ୍ୟରେ ସମ୍ପର୍କ କ'ଣ ରହିଛି, relationship between sociology and history। ସମାଜ ବିଜ୍ଞାନ ସମସ୍ତ ସାମାଜିକ ବିଜ୍ଞାନ ଗୁଡ଼ିକର ଜନନୀ ଭାବରେ ଇତିହାସ ସହିତ ଏହାର ନିବିଡ଼ ଓ ଘନିଷ୍ଠ ଓ ପାରସ୍ପରିକ ସମ୍ପର୍କ ରହିଛି। ଉଭୟ ମାନବ ସମାଜକୁ ଅଧ୍ୟୟନ କରିଥାନ୍ତି। ଦୁଇଟା ଯାକ ଇତିହାସ ଓ ସୋସିଓଲୋଜି ଦୁଇଟା ଯାକ କ'ଣ ନା ମାନବ ସମାଜକୁ ଅଧ୍ୟୟନ କରିଥାନ୍ତି। ସମାଜ ବିଜ୍ଞାନ ସମାଜର ଏକ ବିଜ୍ଞାନ ଅଟେ। ଏହା ମନୁଷ୍ୟ ମଧ୍ୟରେ ପାରସ୍ପରିକ ସମ୍ପର୍କ, ଅନ୍ତଃକ୍ରିୟା ଓ ଅନ୍ତଃ ସମ୍ପର୍କ ଆଦିକୁ ଅଧ୍ୟୟନ କରୁଥାଏ। କିନ୍ତୁ ଇତିହାସ ଅତୀତକୁ ଅଧ୍ୟୟନ କରିଥାଏ ଓ ଅତୀତର ଗୁରୁତ୍ୱପୂର୍ଣ୍ଣ ମାନବୀୟ ଘଟଣାବଳୀର ସମୟାନୁକ୍ରମିକ ବିବରଣୀ ପ୍ରଦାନ କରିଥାଏ, ଯାହାକି ସାମାଜିକ, ସାଂସ୍କୃତିକ, ରାଜନୈତିକ ଘଟଣାବଳୀକୁ ମଧ୍ୟ ଅନ୍ତର୍ଭୁକ୍ତ କରିଥାଏ। ତ ସେ କ'ଣ କହୁଛି ନା ଏଇ ଯେଉଁ ସମାଜ ବିଜ୍ଞାନ ରହିଲା, ସେ ବର୍ତ୍ତମାନ ସମାଜ ବିଷୟରେ ସବୁ ଜିନିଷ ଦେଇଥାଏ, ମାନେ ମନୁଷ୍ୟ ମନୁଷ୍ୟ ଭିତରେ ସମ୍ପର୍କ, ଅନ୍ତଃକ୍ରିୟା, ଅନ୍ତଃ ସମ୍ପର୍କ ବିଷୟ କହୁଥିବା ବେଳେ ଇତିହାସ ଅତୀତ ସମାଜ ବିଷୟରେ କହିଥାଏ। ବୁଝିହେଲା? ଦେନ୍ ସମାଜ ବିଜ୍ଞାନ ଆଉ ଇତିହାସର ସମ୍ପର୍କ ଗଲା, ସେମାନଙ୍କ ଭିତରେ ପୁଣି କିଛି ପାର୍ଥକ୍ୟ ଅଛି ନା ନାହିଁ? ତ ପାର୍ଥକ୍ୟ କ'ଣ ଦେଲା ଦେଖ ନା ସମାଜ ବିଜ୍ଞାନ ବର୍ତ୍ତମାନ ସମାଜ ଓ ଘଟଣାବଳୀକୁ ଅଧ୍ୟୟନ କରୁଥିବା ବେଳେ ଇତିହାସ ଅତୀତର ଘଟଣାବଳୀକୁ ଅଧ୍ୟୟନ କରିଥାଏ। ସମାଜ ବିଜ୍ଞାନ ଏକ ଅମୃତ ବିଜ୍ଞାନ ହୋଇଥିବା ବେଳେ ଇତିହାସ ଏକ ମୃତ ବିଜ୍ଞାନ ଅଟେ।
ସମାଜ ବିଜ୍ଞାନ ଏକ ସାଧାରଣ ବିଜ୍ଞାନ ହୋଇଥିବା ବେଳେ ଇତିହାସ ଏକ ସ୍ୱତନ୍ତ୍ର ବିଜ୍ଞାନ ଅଟେ। ସମାଜ ବିଜ୍ଞାନ ପରିସର ବ୍ୟାପକ, କିନ୍ତୁ ଇତିହାସର ପରିସର ସୀମିତ ଅଟେ। ସମାଜ ବିଜ୍ଞାନ ଏକ ନୂତନ ସାମାଜିକ ବିଜ୍ଞାନ, କିନ୍ତୁ ଇତିହାସ ବହୁ ପୁରାତନ ବିଜ୍ଞାନ ଅଟେ। ବୁଝିହେଉଛି ପିଲାମାନେ? ବହୁତ ସିମ୍ପଲ୍ ଭାବରେ ଆସିଛି, କେବଳ ଏଇଗୁଡ଼ା ହିଁ ପରୀକ୍ଷାରେ ଆସିବ। 5 ମାର୍କ ହେଉ, ଲଙ୍ଗ କୋଶ୍ଚିନ୍ ହେଉ, 5 ମାର୍କ ହେଇପାରେ, 8 ମାର୍କ ହେଇପାରେ, ଏଇସବୁ ହିଁ ଆସିବ ପିଲାମାନେ। ତ ମନ ଦେଇ ପଢ଼ିଲେ ସବୁକିଛି ହେଇଯିବ। ଦେନ୍ ଆମର ଗଲା କ'ଣ? ଏବେ ଆସିଲା କ'ଣ? ସମାଜ ଆଉ ଇତିହାସ ମଧ୍ୟରେ ସମ୍ପର୍କ ଗଲା। ଏବେ ସମାଜ ଓ ମନସ୍ତତ୍ଵ ବା ଆମେ କାହା କ'ଣ କହିଥାଉ ତାକୁ ଇଂରାଜୀରେ ସାଇକୋଲୋଜି ବିଷୟରେ ସମ୍ପର୍କ କ'ଣଟା ରହୁଛି, relationship between sociology and psychology ଭିତରେ ସମ୍ପର୍କଟା କ'ଣ ରହୁଛି? କ'ଣ କଥା ଏଇଠି ନା ମନୋବିଜ୍ଞାନ ମନୁଷ୍ୟର ମନକୁ ଅଧ୍ୟୟନ କରିଥାଏ। ସମାଜ ବିଜ୍ଞାନ ଓ ମନୋବିଜ୍ଞାନର ପରସ୍ପର ଘନିଷ୍ଠ ଭାବରେ ସମ୍ପର୍କ ଓ ନିର୍ଭରଶୀଳ ଅଟନ୍ତି। ଏମାନଙ୍କ ମଧ୍ୟରେ ଏପରି ସମ୍ପର୍କ ଅଛି ଯେ କାର୍ଲ ପିୟରସ୍, କିଏ ନା କାର୍ଲ ପିୟରସ୍, ଯେଉଁ ଗୋଟିଏ ଗୋଟେ ଦାର୍ଶନିକଙ୍କ ନାଁ ମଧ୍ୟ ଲେଖା ହେଇଛି ପିଲାମାନେ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ, ନହେଲେ ମୁଁ ଆଣିନଥାନ୍ତି। କାର୍ଲ ପିୟରସ୍ଙ୍କ ପରି ମନୋବିଜ୍ଞାନୀ ଏହି ଦୁଇଟି ବିଜ୍ଞାନକୁ ସ୍ୱତନ୍ତ୍ର ବିଜ୍ଞାନ ଭାବରେ ଗ୍ରହଣ କରିଛନ୍ତି। କୋଶ୍ଚିନ୍ ଆସିପାରେ, କିଏ ମନୋବିଜ୍ଞାନ ଏବଂ ସମାଜ ବିଜ୍ଞାନକୁ ସ୍ୱତନ୍ତ୍ର ବିଜ୍ଞାନ ଭାବରେ ଅଧ୍ୟୟନ କରିଛନ୍ତି ବା ମାନିଛନ୍ତି ନା କାର୍ଲ ପିୟରସ୍। ତାପରେ କ'ଣ ଦେଲା ନା ସେମାନଙ୍କ ଭିତରେ ପାର୍ଥକ୍ୟଟା କ'ଣ ଦେଖ ନା ସମାଜ ବିଜ୍ଞାନର ପରିସର ଅତ୍ୟନ୍ତ ବ୍ୟାପକ, କିନ୍ତୁ ମନୋବିଜ୍ଞାନର ପରିସର ସଂକୀର୍ଣ୍ଣ ଅଟେ। ସମାଜ ବିଜ୍ଞାନ ସମାଜକୁ ଅଧ୍ୟୟନ କରୁଥିବା ବେଳେ ମନୋବିଜ୍ଞାନ ମନୁଷ୍ୟ ବା ମାନବକୁ ଅଧ୍ୟୟନ କରିଥାଏ। ସମାଜ ବିଜ୍ଞାନ ସମୂହ ଚରିତ୍ରକୁ ଅଧ୍ୟୟନ କରୁଥାଏ, କିନ୍ତୁ ମନସ୍ତତ୍ଵ ସମୂହ ମଧ୍ୟରେ ବ୍ୟକ୍ତିର ଚରିତ୍ରକୁ ଅଧ୍ୟୟନ କରିଥାଏ। କ'ଣ କହିଲା ନା ଏଇ ଯେଉଁ ସମାଜ ବିଜ୍ଞାନଟା, ଏଇଟା ପୁରା ସମୂହର, ମାନେ ପୁରା ସୋସାଇଟିର ଚରିତ୍ରକୁ ଅଧ୍ୟୟନ କରୁଥିବା ବେଳେ ଏଇ ମାନବ ମନସ୍ତତ୍ଵ ଏଇ ସୋସାଇଟି ଭିତରେ କେବଳ ମନୁଷ୍ୟ ଚରିତ୍ରଟାକୁ ହିଁ ଅଧ୍ୟୟନ କରୁଥାଏ। ବୁଝିହେଲା? I Hope ଆପଣମାନେ ବୁଝିପାରୁଥିବେ। ଲାଷ୍ଟ ପଏଣ୍ଟଟା ଟିକେ କମ୍ପ୍ଲେକ୍ସ ଅଛି। ତାପରେ ଦେଇଛି କ'ଣ ନା ସମାଜ ବିଜ୍ଞାନ ଓ ରାଜନୀତି ମଧ୍ୟରେ ସମ୍ପର୍କ। ଆମର ପିଲାମାନେ କ'ଣ ଗଲା ନା ଫାଷ୍ଟ ଏଠି କ'ଣ ଗଲା ନା ସମାଜ ବିଜ୍ଞାନ ନୃତତ୍ତ୍ୱ ମଧ୍ୟରେ ସମ୍ପର୍କ ଫାଷ୍ଟ ଗଲା। ଦେନ୍ ସେକେଣ୍ଡରେ ଆସିଲା ସମାଜ ବିଜ୍ଞାନ ଆଉ ଇତିହାସ ସହିତ ସମ୍ପର୍କ ଗଲା। ଏବେ ସମାଜ ବିଜ୍ଞାନ ଏବଂ ମନସ୍ତତ୍ଵ ମଧ୍ୟରେ ସମ୍ପର୍କ ଗଲା। ଏବେ ଆସିଲା ସମାଜ ବିଜ୍ଞାନ ଆଉ ରାଜନୀତି ମଧ୍ୟରେ ସମ୍ପର୍କ, ରିଲେସନସିପ୍ ବିଟୱିନ୍ କାହା କାହା ମଧ୍ୟରେ ନା ସୋସିଓଲୋଜି ଆଣ୍ଡ ପଲିଟିକାଲ ସାଇନ୍ସ ଉପରେ। ଦେନ୍ କ'ଣ ଦେଲା ଏଇଠି ଦେଖନ୍ତୁ, ରାଜନୀତି ବିଜ୍ଞାନ ସମାଜ ବିଜ୍ଞାନର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଅଟେ। ସମାଜ ବିଜ୍ଞାନ ସାମାଜିକ ସମ୍ପର୍କକୁ ଅଧ୍ୟୟନ କରିଥାଏ, କିନ୍ତୁ ରାଜନୀତି ବିଜ୍ଞାନ ସରକାର ଆଉ ରାଷ୍ଟ୍ରକୁ ଅଧ୍ୟୟନ କରିଥାଏ। ରାଜନୀତି ବିଜ୍ଞାନ କାହାକୁ ଅଧ୍ୟୟନ କରିଥାଏ? ସରକାର ଏବଂ ରାଷ୍ଟ୍ରକୁ ଅଧ୍ୟୟନ କରିଥାଏ। ଏହା ବ୍ୟକ୍ତିର ସମସ୍ତ ପ୍ରକାର ରାଜନୈତିକ କାର୍ଯ୍ୟକଳାପ ଗୁଡ଼ିକୁ ଅଧ୍ୟୟନ କରିଥାଏ। ତ ଏମାନଙ୍କ ଭିତରେ ପାର୍ଥକ୍ୟ କ'ଣ ପିଲାମାନେ? ଏଇଠି ଦେଖନ୍ତୁ, ପାର୍ଥକ୍ୟ କ'ଣ ରହିଲା ନା ସମାଜ ବିଜ୍ଞାନ ସମାଜକୁ ଅଧ୍ୟୟନ କରିଥାଏ, ମାତ୍ର ରାଜନୀତି ବିଜ୍ଞାନ ସରକାର ଓ ରାଷ୍ଟ୍ରକୁ ଅଧ୍ୟୟନ କରିଥାଏ। ସମାଜ ବିଜ୍ଞାନର ପରିସର ବ୍ୟାପକ ଅଟେ, କିନ୍ତୁ ରାଜନୀତି ବିଜ୍ଞାନର ପରିସର ସୀମିତ ଅଟେ। ସମାଜ ବିଜ୍ଞାନ ଏକ ସାଧାରଣ ବିଜ୍ଞାନ ହୋଇଥିବା ବେଳେ ରାଜନୀତି ବିଜ୍ଞାନ ଏକ ସ୍ୱତନ୍ତ୍ର ବିଜ୍ଞାନ ଅଟେ। ସମାଜ ବିଜ୍ଞାନ ମନୁଷ୍ୟର ସାମାଜିକ କାର୍ଯ୍ୟକଳାପକୁ ଅଧ୍ୟୟନ କରୁଥିବା ବେଳେ ରାଜନୀତି କ'ଣ ନା ରାଜନୈତିକ କାର୍ଯ୍ୟକଳାପକୁ ଅଧ୍ୟୟନ କରିଥାଏ। ତାପରେ ଏଇଠି ଆସିଲା ସମାଜ ବିଜ୍ଞାନ ଆଉ ଅର୍ଥଶାସ୍ତ୍ର। ମେ ବି ଏଇଟା ଲାଷ୍ଟ ପଏଣ୍ଟ ଅଛି। ହଁ, ଏଇଟା ଲାଷ୍ଟ ପଏଣ୍ଟ ଅଛି। ସମାଜ ବିଜ୍ଞାନ ଓ ଅର୍ଥଶାସ୍ତ୍ର ମଧ୍ୟରେ କ'ଣ ସମ୍ପର୍କ? Relationship between sociology and economics. ଦେଖିବା ସମ୍ପର୍କଟା କ'ଣ ଅଛି। ସମାଜ ବିଜ୍ଞାନ ସମଗ୍ର ସମାଜକୁ ଅଧ୍ୟୟନ କରିଥାଏ। ସମାଜ ବିଜ୍ଞାନର କାର୍ଯ୍ୟକଳାପ ଉପରେ ଅଧିକ ଗୁରୁତ୍ୱପୂର୍ଣ୍ଣ ଦେଇଥାଏ। ସମାଜ ବିଜ୍ଞାନ ଅର୍ଥଶାସ୍ତ୍ର ସାହାଯ୍ୟ ଆବଶ୍ୟକ କରିଥାଏ, କାରଣ ଆମେ ତ ଜାଣିଛେ ଯେକୌଣସି ପଲିଟିକାଲ ସାଇନ୍ସ ହଉ, ସୋସିଆଲ ସାଇନ୍ସ ହଉ, ସବୁ ପାଇଁ ଆମକୁ ବଜେଟ୍ ଦରକାର। ସବୁ କାମ କରିବା ପାଇଁ ଆମକୁ ବଜେଟ୍ର ଆବଶ୍ୟକତା ରହିଥାଏ ନା କ'ଣ ନା ସମାଜ ବିଜ୍ଞାନ ଅର୍ଥଶାସ୍ତ୍ରର ସାହାଯ୍ୟ ଆବଶ୍ୟକ କରେ ଏବଂ ଏହା ଉପରେ ନିର୍ଭରଶୀଳ ମଧ୍ୟ ହୋଇଥାଏ। ସେହିପରି ସମାଜ ବିଜ୍ଞାନ ମଧ୍ୟ ଅର୍ଥନୀତି ଉପରେ ନିର୍ଭରଶୀଳ ହୋଇଥାଏ। ତ ଏମାନଙ୍କ ପାର୍ଥକ୍ୟ କ'ଣ ଏଠି ଦେଲା ଦେଖନ୍ତୁ। ସମାଜ ବିଜ୍ଞାନ ଏକ ଅମୂର୍ତ୍ତ ବିଜ୍ଞାନ ହୋଇଥିବା ବେଳେ ଅର୍ଥଶାସ୍ତ୍ର ଏକ ମୂର୍ତ୍ତ ବିଜ୍ଞାନ ଅଟେ। ସମାଜ ବିଜ୍ଞାନ ଏକ ସାଧାରଣ ବିଜ୍ଞାନ ହୋଇଥିବା ବେଳେ ଅର୍ଥଶାସ୍ତ୍ର ଏକ ସ୍ୱତନ୍ତ୍ର ବିଜ୍ଞାନ ଅଟେ। ସମାଜ ବିଜ୍ଞାନ ମନୁଷ୍ୟ ଏକ ସାମାଜିକ ପ୍ରାଣୀ ଭାବରେ ଅଧ୍ୟୟନ କରୁଥିବା ବେଳେ ଅର୍ଥଶାସ୍ତ୍ର ମନୁଷ୍ୟକୁ ଏକ ଅର୍ଥନୈତିକ ପ୍ରାଣୀ ଭାବରେ ବିବେଚନା କରିଥାଏ। ସମାଜ ବିଜ୍ଞାନ ଏକ ନୂତନ ବିଜ୍ଞାନ ହୋଇଥିବା ବେଳେ ଅର୍ଥଶାସ୍ତ୍ର କ'ଣ ଏକ ପୁରାତନ ବିଜ୍ଞାନ ଅଟେ।
ତ ପିଲାମାନେ, ଆମେ ଅଲରେଡ଼ି ୟୁନିଟ୍ 2ଟା ଆଜି ସରେଇ ଦେଲେ। ୟୁନିଟ୍ 2 ପରେ ଆମେ ୟୁନିଟ୍ 3କୁ ଯିବା, ଦେନ୍ ୟୁନିଟ୍ 4, ଦେନ୍ କୋର୍ 2କୁ ବି ମଧ୍ୟ ଆମେ କୋର୍ 2କୁ ବି ଧୀରେ ଧୀରେ କମ୍ପ୍ଲିଟ୍ କରିଦେବା। ଠିକ୍ ଅଛି, ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ବି ହେଲ୍ପଫୁଲ୍ ହେଇଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ କିଛି ବି ଡାଉଟ୍ ରହୁଛି, ମୋତେ କମେଣ୍ଟରେ ମେନସନ୍ କରନ୍ତୁ। ମୁଁ ଟେଲିଗ୍ରାମ ଚ୍ୟାନେଲ୍ ଆଉ ଇନଷ୍ଟାଗ୍ରାମ ଚ୍ୟାନେଲ୍ ଦୁଇଟା ଯାକ ଅପଲୋଡ଼ କରିଦେଉଛି ଏବେ। ଆପଣମାନେ ସେଇଠି ବି ମୁଁ ଆପଣଙ୍କୁ ନୋଟ୍ ପ୍ରୋଭାଇଡ଼ କରିଦେବି, ସବୁକିଛି ଆପଣଙ୍କୁ ସେଇଠି ହିଁ ଦେଇଦେବି। ଠିକ୍ ଅଛି ପିଲାମାନେ, ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇଛି। ନମସ୍କାର, ଜୟ ଜଗନ୍ନାଥ।